ମୟୁରଭଞ୍ଜର ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ, ଯାହାକି ସେଠାରେ ଶୁଭାରମ୍ଭ ହୋଇଛି ରେଳ ଐତିହ୍ୟ ସଂଗ୍ରହାଳୟ। ସୂଚନାଯୋଗ୍ୟ ଯେ ଯେତେବେଳେ ଓଡ଼ିଶା ରେଳଗାଡ଼ି ସମ୍ପର୍କରେ କିଛି ଜାଣି ମଧ୍ୟ ନଥିଲା, ସେତେବେଳେ ମୟୁରଭଞ୍ଜର ତତ୍କାଳୀନ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ ପ୍ରଥମ ଥର କରି ବାଷ୍ପଚାଳିତ ଇଞ୍ଜିନ୍ ଥିବା ଟ୍ରେନ୍ ଗଡ଼ାଇଥିଲେ, ଯାହା 1903 ମସିହାରେ ବାରିପଦାରୁ ରୂପସା ଏବଂ 1905 ମସିହାରେ ରୂପସାରୁ ବାଙ୍ଗରିପୋଷିର ତାଳବନ୍ଧ ପର୍ଯ୍ୟନ୍ତ ଗଡ଼ିଥିଲା। ତେବେ ଏହା ପ୍ରଥମେ ନେରୋ ଗେଜ୍, ପରେ ମିଟର ଗେଜ୍ରେ ରୂପାନ୍ତରିତ ହୋଇଥିଲା। ଏହାପରେ 2005 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପ୍ରୟାସରେ ଏହା ବ୍ରଡଗେଜ୍ରେ ପରିଣତ ହୋଇଛି। ତେଣୁ ମୟୁରଭଞ୍ଜର ଏହି ପୁରାତନ ରେଳ ଇତିହାସକୁ ପରପିଢ଼ି ଲାଗି ସାଇତି ରଖିବା ନିମନ୍ତେ ବାରିପଦା ରେଳ ଷ୍ଟେସନ ପରିସରରେ ଶୁଭାରମ୍ଭ କରାଯାଇଛି ଏକ ରେଳ ସଂଗ୍ରହାଳୟ, ଯେଉଁଥିରେ ରାଜ୍ୟର ସର୍ବପୁରାତନ ଐତିହ୍ୟଭରା ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକ୍ ତଥା ଅନ୍ୟାନ୍ୟ ବିଭିନ୍ନ ସରଞ୍ଜାମକୁ ସଜାଇ ରଖାଯାଇଛି। ଆଉ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଫିତା କାଟି ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ମହାରାଜ ପ୍ରବୀଣ ଭଞ୍ଜଦେଓ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଗାର୍ଡେନ ରିଚ୍ର ପ୍ରଧାନ ଆର୍ଥିକ ପରାମର୍ଶଦାତା ପି ମିଶ୍ର ଓ ଖଡ଼ଗପୁର ମଣ୍ଡଳ ରେଳ ପ୍ରବନ୍ଧକ ଏମ୍ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଖୁସିର ବିଷୟ ଯେ ଏବେ ନୂତନ ଯୁବପିଢ଼ି ମୟୁରଭଞ୍ଜ ଜିଲ୍ଲାର ପୁରୁଣା ରେଳଗାଡ଼ି ତଥା ଏ ସମ୍ପର୍କିତ ଇତିହାସ ବିଷୟରେ ଅବଗତ ହୋଇପାରିବେ, ଯାହାକୁ ନେଇ ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଇଥିବା ବେଳେ ବିଭାଗର ଖଡ଼ଗପୁର ସ୍ଥିତ ଡିଭିଜନାଲ ରେଳବାଇ ପ୍ରବନ୍ଧକଙ୍କ ଦ୍ୱାରା 1,01,55,953 ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇ ଗତ ଡିସେମ୍ବର 30ରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଉ ବାରିପଦା ରେଳ ଷ୍ଟେସନରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ରେଳ ଇଞ୍ଜିନ୍, ଡବା ଓ ତକ୍ତାକୁ ପୁନରୁଦ୍ଧାର କରାଯାଇପାରିଛି। ତେଣୁ ଜିଲ୍ଲାବାସୀ ଏହାକୁ ନେଇ ବେଶ୍ ଖୁସି ରହିଥିବା ବେଳେ ଏବେର କିଛି ଯୁବପିଢ଼ି ଓ ଆଗାମୀ ଯୁବପିଢ଼ି ମୟୁରଭଞ୍ଜ ଜିଲ୍ଲାର ରେଳ ଇତିହାସ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ସହ ନିଜକୁ ଗୌରବାନ୍ୱିତ ମନେ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ମୟୁରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ।
ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରକାର ଜିନିଷ କେହି କେବେ ଭାବିଥିଲା ଯେ ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ରେଲୱେରେ ଗୋଟେ ହେବ? ଏ କଥା ମୁଁ ତ କେବେ ବି ଭାବିନଥିଲି। କିନ୍ତୁ ଯାହା ବି ହେଉ, ମୁଁ ତ ସେଇଥିପାଇଁ ଧନ୍ୟବାଦ ଦେବି ଯେ ରେଲୱେ ବିଭାଗର ଅଧିକାରୀମାନେ ଏ ପ୍ରକାର ଗୋଟେ ଚିନ୍ତା କରିଛନ୍ତି। ମୁଁ ତ କେବେ ବି ଏ କଥା ଜାଣିନଥିଲି। ବାଇ ଦି ବାଇ ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ମୁଁ ଏ କଥା ଜାଣିଲି। କାରଣ ଆମ ଭିତରେ ବି ସେ ପ୍ରକାର ମାଇଣ୍ଡରେ ପଶିନଥିଲା ଯେ ଏ ପ୍ରକାର ଗୋଟେ ମ୍ୟୁଜିୟମ୍ ଆମେ କରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ଖାଲି ଇଏ ପଶିଗଲା ମାନେ ୟା ଭିତରକୁ ଗୋଟେ ଆମେ ଅତୀତକୁ ଏଇଟା ମନେ ପକାଇବା ଏବଂ ତା ସାଙ୍ଗରେ ଖାଲି ସେତିକି ନୁହେଁ, ଏଇଠି ଯେଉଁ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ଉପଭୋଗ କରିବେ। ଏଠି ଗୋଟେ ରାସ୍ତା ପୁରା ଫିଟି ଯାଇଛି, କାରଣ ବାରମ୍ବାର ମୁଁ ଯେଉଁ ବସିଲା ପରେ ଆଉ ଯେଉଁଟାକି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଯେଉଁ ବସିବାର ଗୋଟେ ସୁଯୋଗ ହେଉନଥିଲା, ଏ କିଛି ଦିନ ତଳେ ସେ ସୁଯୋଗ ମିଳିଛି। ତେଣୁ ବୁଢ଼ାମରା ଚାକୁଲିଆ ପାଇଁ ବି ମଧ୍ୟ ଗୋଟେ ରାସ୍ତା ଫିଟିଗଲା ବୋଲି ଆପଣମାନେ ଜାଣିଥାନ୍ତୁ। ତେଣୁ ମୁଁ ଏବେ ବି କିଛି ଦିନ ତଳେ ରେଲୱେ ମନ୍ତ୍ରୀଙ୍କୁ କହିଥିଲି ଯେ କମ୍ ସେ କମ୍ ଯଦି ଅନ୍ୟ ସବୁ ଲେଟ୍ ହେଉଛି, ଆପଣ ବାଙ୍ଗରିପୋଷି ଗୋରୁମହିଷାଣୀ ତାକୁ ତୁରନ୍ତ କାମ ଆଗେଇ ଦିଅନ୍ତୁ। ଆଉ ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଧିକାରୀମାନଙ୍କୁ ଡାକିକରି କହିଲେ ଯେ ଏଇ ପ୍ରୋଜେକ୍ଟଟା କେମିତି ତୁରନ୍ତ ଆରମ୍ଭ ହୋଇପାରିବ ତା'ର ବିଚାର କର। ତେଣୁ ମୋତେ ଲାଗୁଛି ଖୁବ୍ ଶୀଘ୍ର ଏ କାମ ହେବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।